ବର୍ତ୍ତମାନ ଶୁଭମର ଜନ୍ମଦିନ ପାଇଁ ପୁରା ଖୁଡ଼ି ଆଉ ଇଏ ଆମର ମୋମୋ ଆଉ ଏଠି ଅର୍ଚ୍ଚନା କାମରେ ସବୁ ଲାଗିଗଲେଣି। ବର୍ତ୍ତମାନ ପୁରୀ ପାଇଁ ପ୍ରସ୍ତୁତି ଚାଲିଛି। ଆଉ ସେପଟର କ'ଣ ଚାଲିଛି ସବୁ? ତମେ କ'ଣ କରୁଛ?
ମୁଁ ମେନ୍ ଜିନିଷଟା ଢାଳୁଛି।
ହୁଁ?
ମୁଁ ମେନ୍ ଜିନିଷଟା ଢାଳୁଛି।
ମାନେ ସବୁଠୁ ଯେଟା ମାନେ ହାଲକା କାମ, ସେଇଟାକୁ ତମର କାମ ହେଁ?
ହଁ।
ତ ଏତେ ଝାଳ ମାଳ ହେଇଛ କିସ କଥା?
ବର୍ଷା ଯେ ବର୍ଷା ହଉଥିଲା, ଉଦା ହେଇକି ତରକାରୀ।
ମାନେ ବର୍ଷାରେ ଓଦା ହେଇଛ ନା କାମ କରିକି ଝାଳ ଓଦା ହେଇଛ?
ବର୍ଷାରେ ଉଦା ହେଇଛି।
କିନ୍ତୁ ଯିଏ ଭାବିବ ବହୁତ କାମ କରୁଛି।
ହଁ।
ହେଁ?
ହଁ।
କିନ୍ତୁ ଅର୍ଚ୍ଚନା ଠିକ କାମ କରୁଛନ୍ତି। ଜନ୍ମଦିନ ସିଏ ତାର ନିଜେ ବି ଲାଗି ପଡ଼ିଛି, ମାନେ ଏତେ କାହିଁକି ବସି, ମୋ ଜନ୍ମଦିନ ହଉ କି ଯାହା ହଉ। ଆଉ ମୋ ସାଲୁ କାହିଁକି ଏଠି ବସିଛି ପଚାରିବା। ସାଲୁ, କ'ଣ କାହିଁ ବସିଥିଲୁ ଏଠି ମା? ପୁରୀ ବେଲିବୁ କିସ ପାଇଁ କହୁନୁ, କିସ ପାଇଁ? ଆଁ? ଭାଇର ଜନ୍ମଦିନ। ହଉ। ଆଉ ଏରେ ସବୁ କାର୍ଯ୍ୟକ୍ରମ ଚାଲିଛି। ତାପରେ ପିଲାମାନେ ସବୁ ଆସିବେ, ଆସିଲା ମାନେ ବେଲୁନ ଫେଲୁନ ଟିକେ ବନ୍ଧାବନ୍ଧି ହବ, ଚାଲିବ ଟିକେ କାର୍ଯ୍ୟକ୍ରମ ଆଉ। ହଁ ନା, ହଉ। ଆଉ ସେପଟେ ବାପା କିଛି କଲେଣି ନା କରିନାହାନ୍ତି?
କ୍ଷୀରି ବନଉଛନ୍ତି।
କ୍ଷୀରି ବନଉଛନ୍ତି, ୟା ପରେ ପୁରୀ ହବ ତାପରେ।
ତରକାରୀ ହେଇସାରିଲାଣି।
ଆଚ୍ଛା, ହଉ। ତ କ୍ଷୀରି କଲେଣି। ଆଉ ଏଇଟା କ୍ଷୀରି କରିଛ ନା ପାଏସ?
ହଁ, ସେ ପାଏସ।
ହେଁ?
ପାଏସ ହଉଛି, କ୍ଷୀରି ନୁହେଁ।
ଆଉ ମା ତାଙ୍କର ବସିଛନ୍ତି ଏଠି, ବାଦାମ ଫାଦାମ ଛଡ଼ଉଛନ୍ତି। କିସ ବାଦାମ ପକେଇବ କିସ?
କରାହଉଛି କ୍ଷୀରିର।
ୟା ପରେ କିସ ହବ?
ପୁରୀ ହବ ପୁରା।
ପୁରୀ।
ପୁରୀ।
ଆଉ ତରକାରୀ କେତେବେଳେ କରିବ?
ତରକାରୀ ହେଇସାରିଛି, ଘୁଗୁନି ତରକାରୀ ହେଇଛି।
ହେଇସାରିଲାଣି। ହଉ, ତାହେଲେ ସବୁ ରେଡ଼ି ହେଇଗଲାଣି, ଏଁ?
ରେଡି ହେଇଗଲାଣି।
ହଉ।
ଖାଲି ପୁରୀଟା ହବ ଆଉ ବାସ୍।
ମାନେ ସତ କଥା, ଆଜି ତ ବାଘ ହିସାବରେ ଜଣା ପଡୁଛି, ମାନେ ବହୁତ ଜୋର ଖଟିଛୁ।
ଆଉ ସକାଳୁ ଉଠିକି 4:30ରେ ଉଠିକି କାମ କରୁଛି ଯେ।
ଶୁଭମର ଜନ୍ମଦିନ ପାଇଁ ନା କଣ? ହଉ।
ସବୁବେଳେ 7ଟାରେ ଉଠେ, ଆଜି 4:30ରେ।
ଆଉ ମୁଁ ଯେ ସକାଳ ପରେ ଯାଇଛି, ଏବେ ଆସିଲି।
ଆଉ ଗଲେ ଗଲା ଆଉ।
ହଉ, କ'ଣ ଖାଇବା ଅଛି ଦିଅ। ବେଲୁନ ପାଇଁ ଲାଗି ପଡ଼ିଛନ୍ତି। ଶୁଭମର ସବୁ ସାଙ୍ଗମାନେ ଆସିକି ପହଞ୍ଚିଗଲେଣି, ରେଡ଼ି ହେଇଗଲେଣି। ବେବି, ଆଉ କେତେ ସମୟ ଲାଗିଗଲ? ଆଉ ଇଏ ଆମର ଜୁଲିକେରକ ମାନେ ପାଟିରେ ଫୁଙ୍କୁଛୁ। ଆଉ ଏଠି ପିଲାମାନେ ସବୁ ବସିଛନ୍ତି, ବେଲୁନ ଫୁଙ୍କା ଫୁଙ୍କି ଚାଲିଛି। ବେବି, ଟିକେ ଶୀଘ୍ର ଶୀଘ୍ର କରିଦିଅ। ଆଁ? ଏଇଠି ପିଲାମାନେ ସବୁ ବସିଛନ୍ତି। ହଉ। ଆଉ ୟା ପରେ ସବୁ ଡେକୋରେସନ୍ କରିଦେବ। ଆଁ ବାବା, ହଁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏବେ ଡେକୋରେସନ୍ କାମ ସରିଗଲାଣି ଆଉ ବେଲୁନ ବନ୍ଧା କାମ ସରିଗଲାଣି। ପିଲାମାନେ ବସିକି ବାହାଘର ଭିଡ଼ିଓ ଦେଖୁଛନ୍ତି ଆଉ ସମସ୍ତେ ବି ଏନ୍ଜୟ କରୁଛନ୍ତି। ଆଉ ଏପଟେ କିଛି ଅଳ୍ପ ସ୍ୱଳ୍ପ କାମ ବାକି ଅଛି। ଆଉ ଏପଟେ ବାହାଘର ଭିଡ଼ିଓଟା ଦେଖୁଛନ୍ତି ସମସ୍ତେ। ଆଉ କିଛି ସମୟ ଭିତରେ ଆମର କେକ୍ କଟାକଟି ଆରମ୍ଭ ହେଇଯିବ। ବର୍ତ୍ତମାନ ଶୁଭମ ପୁରା ରେଡ଼ି କେକ୍ କାଟିବା ପାଇଁ, ଆଉ ବର୍ତ୍ତମାନ ଆରମ୍ଭ ହେଇଯିବ। ତ ଏବେ ସମସ୍ତେ ପୁରା ପ୍ରିପେୟାର ହେଇଯାଇଛନ୍ତି, ବର୍ତ୍ତମାନ କେକ୍ କଟାଯିବ। ଆଉ ଆମ ଶୁଭମ ସାଲୁ ପୁରା ରେଡ଼ି, ଆଉ ତାର ସାଙ୍ଗସାଥି ଯେତିକି ଅଛନ୍ତି, ତାଙ୍କ ମମି ଡାଡ଼ି ସମସ୍ତେ ପୁରା ରେଡ଼ି ଅଛନ୍ତି। ଏଠି ଭାଉଜମାନେ ଅଛନ୍ତି, ମା, ବାପା ଏପଟେ ବସିଛନ୍ତି। ଆଉ ଏବେ ଆମର କେକ୍ କାଟିବା କାର୍ଯ୍ୟକ୍ରମ ହେବ। ପିଲାମାନେ ପୁରା ରେଡ଼ି ଅଛନ୍ତି, ଖାଲି ଅର୍ଡ଼ର ଦେଲା ମାନେ ସାଙ୍ଗେ ସାଙ୍ଗେ ଡୁମ୍ ଡାମ୍ ଡୁମ୍ ଡାମ୍ ବଜାଇବେ। ଜ୍ୟୋତିର୍ମୟ। ତ ଫାଇନାଲି ବର୍ତ୍ତମାନ କେକ୍ କାଟିବା ଆରମ୍ଭ ହେଇଯିବ। ସମସ୍ତେ ଭଲ ସ୍ମାଇଲ୍ ଟିକେ ଦିଅ। ବର୍ତ୍ତମାନ ଶୁଭମ ଜେଜକୁ ପୁରା ଖୋଇ ଦଉଛନ୍ତି।
ଜେଜେମାକୁ।
ଜେଜେମାକୁ।
Happy birthday.
ସାନ ଜେଜେମାକୁ।
ଆଡ଼େ ମମି ଟିକେ ଖୋଇଦେ। ହଁ, ସମସ୍ତଙ୍କୁ ଦିଅ।
ଦେ, ସମସ୍ତଙ୍କୁ ଦେ। ହଁ।
ଆଁ?
ତାକିଆ ରହୁ, ତାକିଆ ରହୁ।
ସମସ୍ତ
ଦେଖିନି ଖାସ ତ।
ଋଷି। ଉପରକୁ।
ଜେଜେମାକୁ, ଠାକ ଜେଜେମାକୁ, ଠାକ ଜେଜେମାକୁ, ଠାକ ଜେଜେମା ଆସୁଛି। ଖୋଇଦିଅ, ଖୋଇକି ନମ କରୁଛି।
ସେଇଠି ଦିଟା, ସେଇଠି ଦିଟା। ଆଉ ବର୍ତ୍ତମାନ ପୁରା ଏକଦମ ଦିୱାଲି କରିଦେଇଛନ୍ତି। ସେଇଠି ଦିଟା ଫୁଟାଅ। ହଁ, ବାସ୍। ହଉ, ଏ ଖୁଡ଼ିଙ୍ଗି ଦେ, ଖୁଡ଼ିଙ୍ଗି। ହଉ। ଆଉ ଭାଉଜଙ୍କୁ, ଆମ ଛୋଟିଆ ହିରୋକୁ I, ଛୋଟ ହିରୋ। ଆଁ? ଆମ ଶୁଭମର କେକ୍ଟାକୁ କାଟିକି ମତେ ଟିକେ ଖୋଇଦଉନ।
ତାର ଚୁମ୍ବୁ କିଛି ଇଏ କରିଛି।
ହଁ, ସେ ଟିକେ କରିଦିଅ ସାର୍। ତଳେ ସାର୍, ଆମର ଦେଖା ଟିକେ ଭଲ ଆଡ଼କୁ ବୁଲ। ହଁ, ଏଠି ଚୁମକି ଗାଲ। ହଉ।
ନା।
ନା। ଏ ହେ, କିସ କଲୁ ଏ? ବାବା, କିସ କଲୁ ଏ? ବାପା, କିସ କଲୁ?
ଆଉ ଏତିକି ଥାଉ।
ଥାଉ। ଆଁ? ଏ ଛୁଆ ଦେହରେ ବି ଲଗେଇଦେଲା। ହଉ, ଆଉ ଟିକେ ନେଇକି ମମି ଗାଲ ଟିକେ ଲଗେଇଦେ। କିସ କଲୁ ଛୋଟି ଛୁଆଟା?
ଭଲେ ଭଲେ।
ଥାଉ ସାର୍।
ନା ପୁଅ ଭଲେ।
ମମ ଶୋଇପାରିଲେନି, ସମସ୍ତଙ୍କୁ ଦେଇ ଦେଇକି ତେଣୁ ମତେ ଦେବେ କଣ ଦବ?
ତମକୁ ଦେବି ଆଉ। ଅଳ୍ପ ଟିକେ ଖାଇବ।
ଭଲ। ତମେ ଟିକେ ଖାଅ। ମାନେ ମତେ ଦଉଛୁ ଅଳ୍ପ, କହୁଛୁ ଯେ ଅଳ୍ପ ଖାଅ, ତାକୁ ଦେଲା ବେଳକୁ ଏତେ ବଡ ଆଁ କରୁଛୁ। ମାନେ କେଡ଼େ
ସନ୍ୟ।
ଏଇ ମତେ ଦେଇକି ଫେର ସେ ଖାଇଦଉଛି। ନେ। ଆଉ ଟିକେ ବର୍ତ୍ତମାନ ତାକୁ ରଙ୍ଗୀନ କରିଦିଆ ହେଲା। ଆଉ ମୋର ତ ଶୁଣ୍ଢ ନାହିଁ, ତୁ କାହିଁକି ମାରୁଛୁ ମୋ ଶୁଣ୍ଢ?
ଗଣେଶର ସୁନ୍ଦର ମରାଯାଏ ସିନ୍ଦୁର, ମୁଁ ରଙ୍ଗ ଦେବି।
ଆଉ ଏପଟେ ପିଲାମାନେ ସମସ୍ତେ ଖାଇଲେଣି ଆଉ କେକ୍ କଟା ସରିଗଲା। ଏପଟେ ସମସ୍ତେ ବସିଛନ୍ତି, ଖିଆପିଆ କରୁଛନ୍ତି ଆଉ ବାହାରେ ବି ଅଛନ୍ତି ସମସ୍ତେ। ଆଉ ଏପଟେ ବାହାଘର କ୍ୟାସେଟ୍ ଦେଖୁଛନ୍ତି ସମସ୍ତେ, ଫୁଲ୍ ବୋବାଲ, ଫୁଲ୍ ଏନ୍ଜୟ କରୁଛନ୍ତି। ବେବି, ରଶ୍ମି, ଗୁଲୁରି ଏମାନେ ସବୁ ଛୋଟ ଛୋଟ ହେଇଥିଲେ, ବାହାଘର ବେଳକୁ ଡ୍ୟାନ୍ସ କରୁଛନ୍ତି। ତ ସେଇ ଜିନିଷ ଦେଖିକି ଏବେ ଭାବୁଛନ୍ତି ଯେ ଆମେ କେତେ ଛୋଟ ଛୋଟ ପିଲା ଥିଲେ ସବୁ ଆଉ ବାହାଘର ନାଚୁଥିଲେ ସେମାନେ ସମସ୍ତେ। ଏପଟେ ଭାଉଜ ଏକା ବସିଛନ୍ତି ସମସ୍ତେ, ଋଷି, ରଶ୍ମି, ବେବି, ଗୁଲୁରି ଆଉ ଏପଟେ ଆମ ଶୁଭମ ବି ଅଛନ୍ତି। ସମସ୍ତେ ଦିଆ ନିଆ, ମା, ମମ, ଖୁଡ଼ି, ଅର୍ଚ୍ଚନା ସମସ୍ତେ ଦିଆ ନିଆ କରୁଛନ୍ତି। ବାପା ତାଙ୍କର ବସିଛନ୍ତି ଚୁପକି। ତ ସାଙ୍ଗମାନେ, ଆମର ଶୁଭମର ବାର୍ଥଡେ ପ୍ରୋଗ୍ରାମଟା ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ଜଣାଇବେ। ଆଉ ସମସ୍ତେ ଆସିଥିଲେ, ଖିଆପିଆ ସରିଗଲା। ଆଉ ମମଙ୍କ ମନ ଟିକେ କଷ୍ଟ, ଏତେ ପର୍ଯ୍ୟନ୍ତ ସେ ଖାଇନାହାନ୍ତି।
ମନ ବି ସେ କଷ୍ଟ, ସମସ୍ତେ ତ ଖାଇଲେ, ମତେ ସେଇଟା ଖୁସି ଲାଗିଲା।
ଆଉ ସିଏ ଏତେ ପର୍ଯ୍ୟନ୍ତ ଖାଇତେ ମାନେ ଖାଇବା ପାଇଁ ସମୟ ପାଇନାହାନ୍ତି।
ମୁଁ ନ ଖାଇଲେ କିସ ହେଲା?
ମୁଁ କିନ୍ତୁ ଖାଇସାରିଲିଣି।
ତମେ ଖାଇବନି କାହିଁ? କାହିଁ ମତେ ତ ଡାକିଲନି?
ହୁଁ?
କାହିଁ ମତେ ତ ଡାକିଲନି?
ଆଉ ତମେ ତ କାମ ବ୍ୟସ୍ତ ରହିଲ, ଆଉ ମୁଁ କେତେବେଳେ ଡାକିବି?
ଯାହା ଖାଇଲେ ଡାକିଥାନ୍ତ ନା ଆଉ।
ହଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣ କେମିତି ଲାଗିଲା, ଆପଣଙ୍କର ମତାମତ ଜଣାଇବେ। ଆଉ ଆଜି ଏଇଠି ବ୍ଲଗ୍ଟି ଏଣ୍ଡ କରୁଛୁ, ରହୁଛୁ। ଜୟ ଜଗନ୍ନାଥ।